ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିର ପରିସରରେ ଗୋଟିଏ ନିଆରା ପରମ୍ପରା ରହିଛି। ଦେବଗଂସନ କୁହନ୍ତି ସ୍ଥାନୀୟ ଭାଷାରେ, ଯାହାକୁ ଆମେ ଗନ୍ଧାଧିବାସ କହିପାରିବା। ମହିଳାମାନେ ଦେବଦେବ ମହାଦେବଙ୍କୁ ହଳଦୀ ଏବଂ ତୈଳମର୍ଦ୍ଦନ କରନ୍ତି ବିବାହ ପୂର୍ବରୁ, ଯେମିତି ସାଧାରଣ ବ୍ୟବହାର କରାଯାଏ, ଏବଂ ତାପରେ ପରସ୍ପର ମଧ୍ୟରେ ହଳଦୀ ଖେଳିଥାନ୍ତି, ପରସ୍ପରକୁ ହଳଦୀ ବୋଳିଥାନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତରେ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ରିଚୁଆଲ ରହିଛି, ଏ କ'ଣ? ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଆ ପୂର୍ବରୁ ଆମେ ଦେଖୁଥିଲୁ ଆପଣ ଯାଉଥିଲେ ମନ୍ଦିରକୁ ହଳଦୀ ଧରିକି, ଭଗବାନ ଭୋଲା ବାବାଙ୍କୁ କ'ଣ ତୈଳମର୍ଦ୍ଦନ କରୁଥିଲେ ନା କ'ଣ କରୁଥିଲେ ଏବେ?
ହଁ, ହଳଦୀ ତେଲ ଯେମିତି
ପ୍ରଥମେ ଆମେ ମନ୍ଦିରରୁ ବାହାରିକି ପାଣି ଆଣିବା ପାଇଁ ଭୁବନେଶ୍ୱର ମନ୍ଦିର ଯାଉ, ପାଣି ପଲଟା ଯେଉଁ କୁହାଯାଏ, ଆଉ ସେଠି ତେଲ ହଳଦୀ ସବୁ ଗଣସଣ କରିକିରି ଠାକୁରଙ୍କୁ ଚଢ଼ାଯାଏ। ତାପରେ ସେ ହଳଦୀ ଆଉ ତେଲ ଆଣିକିରି ଏଠି ଶିବ ବାବାଙ୍କୁ ବନ୍ଦାପନା କରାଯାଏ।
ଶିବ ବାବାଙ୍କୁ କାହିଁକି କରାଯାଏ ବନ୍ଦାପନା?
ତାଙ୍କର ବାଡ଼ୁଅ
ତାଙ୍କ ବାଡ଼ୁଆ ପାଣି।
ବାଡ଼ୁଆ ଦୋଷ କଟିବ।
ହଁ, ଆମ ବାହାଘରରେ ଯେମିତି କରାଯାଏ ସେମିତି ସେ।
ସେ ଯେଉଁ ପାଣି ଅଣା ହୁଏ ସେଟା ବାବାଙ୍କୁ ଗଧାଯାଏ।
ମାନେ ହଳଦୀଟା ହଉଛେ ନକାରାତ୍ମକ ଭାବକେ ଦୂର କରସି, ଆଉ ହଳଦୀ ଲଗାଇବା ଦ୍ୱାରା ବାଡୁଆ ପାଣି ଯାଏସି। ଆଉ ଦ୍ୱିତୀୟ କଥା ହେଲା, ବିବାହ ରୀତିଟା ଗୋଟେ ଦୀର୍ଘ ସମୟ ଧରିକି ଏଇଟା ଚାଲସି, ସେଥିର୍ଲାଗି ଶରୀରର ସୁସ୍ଥତା ନିହାତି ଆବଶ୍ୟକ। ଆଉ ହଳଦୀ ଦେହର ସୁସ୍ଥତା ଆଣେ, ତ୍ୱଚାକୁ ଉଜ୍ଜଳ କରେ। ତେଣୁ ବର ଏବଂ କନ୍ୟା, ମାନେ ପୁଅ ଝିଅର ବାହାଘର ହେଉଛି, ଉଭୟ ସୁନ୍ଦର ଦିଶିବା ନିହାତି ଜରୁରୀ। ତେଣୁ ହଳଦୀ ଲଗାଇବା ଦ୍ୱାରା ଉଭୟଙ୍କର ତ୍ୱଚାର ଉଜ୍ଜଳତା ଆସେ, ମନର ପବିତ୍ରତା ଆସେ, ଶାନ୍ତି ଆସେ ଏବଂ ବାତାବରଣରେ ଶୁଦ୍ଧତା ଆସେ।
ଗଂସନ ବୋଲି କହୁଛନ୍ତି।
ୟାକୁ ଆମେ ଗଂସନ କହୁଛୁ ବା ହଳଦୀ ମଖା। ୟାକୁ ଆକ୍ଚୁଆଲି ମାନେ ଅଧିବାସ, ଏଇଟା ବିବାହର ଅଧିବାସ।
ସାଧାରଣ ବିବାହରେ ମଧ୍ୟ, ବିବାହ ମଧ୍ୟ ପୁଅକୁ ମଧ୍ୟ ହଳଦୀରେ ମଖାଯାଏ।
ସିଆଡ଼େ ପାର୍ବତୀ ସିଆଡ଼େ ହଳଦୀ ମାଖୁଥିବେ, ଇଆଡ଼େ ଶିବ ମାଖୁଥିବେ, ଦୁଇ ଆଡ଼େ। ତେଣୁ ବର ଗୋଦା ହେବ, ତେଣୁ ବରବେଶ ସଜା ହେବ ଆଉ ଶିବ ଯିବେ।
ଏ ବୋଧେ କେବଳ ଏଇଠି ଜାଗେଶ୍ୱରଙ୍କ ବାବାଙ୍କ ମନ୍ଦିରରେ ଏଇଟା ହିଁ କରାଯାଏ ପରମ୍ପରା, ଅନ୍ୟ କୋଉଠି ନାହିଁ?
ନାଇଁ, ଏବେ ଅନ୍ୟ ବି ହେଉଛି। ଆମଟା ଦେଖିକରି ଅନ୍ୟ ଜାଗାରେ ବି କରୁଛନ୍ତି, ସବୁଠି କରୁଛନ୍ତି। ଏଟା ବାର ପାଣି କରୁଛି। ଆମେ ଯେମିତି କଲୁ ଆରମ୍ଭ, ତାପରେ ଅନ୍ୟ ଜାଗାରେ ମଧ୍ୟ ସେମିତି କରାହେଉଛି। ଏଟା ଶିବ ବାବାଙ୍କର ହଳଦୀ ପୁଅକେ ଯେମିତି ଘରେ କରାଯାଏ, ଆମେ ସମସ୍ତେ ଏଇଟା ସ୍ତ୍ରୀ ଲୋକ ମୁଦିପଡ଼ାର ଶିବ ବାବା ଆମର ପୁଅ ହିସାବରେ ଆମେ ତାଙ୍କୁ ହଳଦୀ ଲେପନ କରୁଛୁ, ଶୀତଳତା ପ୍ରଦାନ କରିବା ଏବଂ ସେ ବରବସ ସାଜିକିରି ମାତା କନ୍ୟାକୁ ଏ ପାର୍ବତୀଙ୍କୁ ଆଣିବେ, ସେଥିପାଇଁ ଆମେ ସମସ୍ତେ ମିଳିମିଶି କରୁଛୁ ହଳଦୀ।
2010ରୁ ଆରମ୍ଭ ହେଲାଣି ହଳଦୀ ମଖା, 10ରୁ।
ଏ ପରମ୍ପରା ଚାଲିଛି।
ହଁ, ଏଇ ପରମ୍ପରା ସବୁବେଳେ ଚାଲିଛେ। ଶିବ ବାବାଙ୍କେ ଆମେ ପୁଅ ରୂପରେ ପାଇକରି ଗଣସନ କରି କରି ନିଜକେ ଭାଗ୍ୟବାନ ମନେ କରୁଛୁ ମୁଦିପଡ଼ାବାସୀ। ଆଉ ଆମେ
ହଁ, ପ୍ରସ୍ତୁତ ହେଇଗଲୁନ ବାହାଘର ଲାଗି। ବରାତି ବାହାରିବେ ସନ୍ଧ୍ୟାବେଳେ, ବରାତି ବାହାରିବେ, ଆଳତି କରିକିରି ବାହାରିବେ ବରଯାତ୍ରୀ।
ଶିବଙ୍କୁ ହଳଦୀ ମାଖିବା ପରେ ଶିବ ପୁରା ସୁନ୍ଦର ହେଇଗଲେଣି।
ସୁନ୍ଦର ହେଇଗଲେ ଶିବ, ସଜବାଜ ହେବେ, ତାପରେ ବରାତି ବାହାରିବେ ଆଉ ସନ୍ଧ୍ୟାରେ।
ସ୍ଥାନୀୟ ଯୋଉ ପରମ୍ପରା ରହିଛି, ଯୋଉ ରିଚୁଆଲ ରହିଛି, ଦେବ ଗଂସନ କହୁଛନ୍ତି, ଭୋଲା ବାବାଙ୍କୁ ହଳଦୀ ମାଖି ତେଲ ମାଖି ସେମାନେ ପ୍ରସ୍ତୁତ କରୁଛନ୍ତି ବିବାହ ପୂର୍ବ ଯେପରି ବରକୁ ଯେମିତି କରାଯାଏ, ହଳଦୀ ମଖାଯାଏ, ଠିକ୍ ସେଇ ମାନବୀୟ ରୀତିନୀତିରେ ଦେବଦେବ ମହାଦେବଙ୍କୁ ମହିଳାମାନେ ହଳଦୀ ମାଖିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।